ବଜାର ବ୍ୟବସ୍ଥାର ଗୋଲକ ଧନ୍ଦାରେ କନ୍ଧାଗଡ଼ ଶିଳ୍ପୀ। ଆନୁଷାଙ୍ଗିକ ବଜାର ବ୍ୟବସ୍ଥା ଅଭାବରୁ ନିରାଶରେ କାରିଗର। ବହୁ ଦୂର ଦୂରାନ୍ତରୁ କଷ୍ଟେ ମଷ୍ଟେ ଆଣିବାକୁ ପଡୁଛି କଞ୍ଚାମାଲ ପଥର। ପଥର ସଂଗ୍ରହ ସମୟରେ ଜଙ୍ଗଲ ବିଭାଗ ଦେଖାଉଛି ନାଲି ଆଖି। ରିଆଲିଟି ଛାଡ଼ ଓ ଆବଶ୍ୟକ ପଥର ଯୋଗାଇ ଦେବାକୁ କାରିଗରଙ୍କ ଦାବି। ଖଣ୍ଡିଏ ସାଧାରଣ ପଥର ନିଜର କଳା କୌଶଳ ଓ ସୂକ୍ଷ୍ମ କାରିଗରୀ ମାଧ୍ୟମରେ ନିଖୁଣ ମୃଣ୍ମୟ ମୂର୍ତ୍ତି ତିଆରି କରି ବେଶ ନାଁ କରିବାର ଏକ ଗାଁ ହେଉଛି କନ୍ଧାଗଡ଼। ଏହି ଗାଁର ପଥର ଶିଳ୍ପୀମାନଙ୍କ କଳାକୃତି ବେଶ ଆଦୃତ। ଏହି ଆଇ ଯୁଗରେ ବିଜ୍ଞାନର ଯେତେ ଅଗ୍ରଗତି ହେଲେ ମଧ୍ୟ ମଣିଷ ନିଜ ହାତରେ ନିଜେ ଅନେକ ସ୍ଥାପତ୍ୟ ଭାସ୍କର୍ଯ୍ୟ ଆଦ୍ୟବଧି ମଧ୍ୟ ନିର୍ମାଣ କରି ଚାଲିଛି। ପ୍ରସ୍ତର ଯୁଗରୁ ଆଦ୍ୟବଧି ମଧ୍ୟ ପ୍ରସ୍ତର ନିର୍ମିତ କଳାକୃତି ଦେବଦେବୀଙ୍କ ମୂର୍ତ୍ତିର ବିଶେଷ ଆକର୍ଷଣ ରହିଛି। ଏପରି ଏକ ପଥର ମୂର୍ତ୍ତି କାରିଗରଙ୍କ ଗାଁ ହେଉଛି କନ୍ଧାଗଡ଼। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅମପାଣି ପଞ୍ଚାୟତର ଏକ ରାଜସ୍ୱ ଗ୍ରାମ। ଏହି ଗାଁକୁ ଯାଇ ଆମ ଜିଲ୍ଲା ପ୍ରତିନିଧି ପଥର ଶିଳ୍ପୀମାନଙ୍କ ସହ ଆଲୋଚନା କରିଛନ୍ତି। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଏବଂ ପଥର କାରିଗରୀର ଏକ ପ୍ରସିଦ୍ଧ ଗାଁ ହେଉଛି କନ୍ଦାଗଡ଼, ଯାହାକି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଠାରୁ ମାତ୍ର 2 କିଲୋମିଟର ଦୂରତାରେ ରହିଛି। ଏ ଗାଁର କାରିଗରମାନେ ବହୁତ ଦିନରୁ ଅନେକ ପଥର ମୂର୍ତ୍ତିକୁ ଜୀବନ୍ତ ରୂପ ଦେଉଛନ୍ତି। ସେମାନେ ସେଇ ପଥରକୁ ମୃଣ୍ମୟ ମୂର୍ତ୍ତିରେ ପରିବର୍ତ୍ତନ କରୁଛନ୍ତି, ଯାହାକି ଅନେକ ସମୟରେ ଅନେକ ସ୍ଥାନରେ ଆଦୃତ ହୋଇଛି। ଚାଲନ୍ତୁ, ସେଇ ଗାଁକୁ ଯାଇ ସିଧାସଳଖ ସେଇ ମୃଣ୍ମୟ ମୂର୍ତ୍ତି ତିଆରି କରୁଥିବା କାରିଗରମାନଙ୍କ ସହିତ ସିଧାସଳଖ କଥା ହେବା। ବ୍ଲକ ଆମ୍ପାଡ଼ି ପଞ୍ଚାୟତର କନ୍ଦାଗଡ଼ା ଗାଁରେ, ଯେଉଁଠାରେ କି ଏଠାର ନିଖୁଣ ପଥର ଶିଳ୍ପୀମାନେ ନିଜର କଳା କୌଶଳ ଦ୍ୱାରା ସାଧାରଣ ପଥରକୁ ମଧ୍ୟ ଜୀବନ୍ତ କରିବାରେ ସକ୍ଷମ ହେଉଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଭାସ୍କର ନରସିଂହା, କନ୍ଦାଗଡ଼।
ଆଜ୍ଞା, ଏଇଟା କେନ୍ତା କାଣା ମୂର୍ତ୍ତି ମାନେ ବନଉଛ ଯେ?
ଏଟା ସବୁ ପ୍ରକାର ମୂର୍ତ୍ତି ଅଛି ନା।
ଆଚ୍ଛା, କେନ୍ତା ମାନେ ବନେଇଛନ୍ ଆଜ୍ଞା?
ଗଣେଶ, କାର୍ତ୍ତିକ, ପାର୍ବତୀ, ଯେତେ ମନ୍ଦିର ନେ ଦେବୀ ଦେବତା ଲାଗୁଛି, ସବୁ ଲାଗୁଛି ନା।
ଓହୋ। ଏଇଟା ମୂର୍ତ୍ତି କେ ଆପଣ ମାନେ ବନଉଛନ୍, କେତେ ପରିଶ୍ରମ କରିବାକୁ ପଡୁଛି?
ବେଶୀ ପରିଶ୍ରମ ଲାଗୁଛି ଆଜ୍ଞା। ମେନ୍ ହେଲା ଆମକେ ପଥର ନାଇଁ ମିଲବାର, ବେଶୀ କଷ୍ଟ ନାଇଁ ମିଳିବ।
ପଥର କେନ୍ କେନ୍ ଆଡୁ ସଂଗ୍ରହ କରୁଛ?
ଏଟା ହଉଛି କଲିଗଡ଼ ନୁ ଆଣିଛୁ, ତାପରେ ଆମର ଜଙ୍ଗଲ 15 କିଲୋମିଟର ପୁରା ହବା।
ହଁ ହଁ
ତାପରେ କେନ୍ଟା କି ଆମକେ ଗୋଟେ ଲୋକ ଯଦି 3 ଫୁଟିଆ ମୂର୍ତ୍ତି ଗୋଟେ ଅର୍ଡର ଦେଲା ବେଲେ 3 ଫୁଟିଆ ପଥର ସଫିସିଏଣ୍ଟ ନାଇଁ ମିଳି ପାରବା। 4 ଫୁଟିଆ କହିଲେ ବି 4 ଫୁଟିଆ ନାଇଁ ମିଲେ, ଫୁଟିଆ, 1.5 ଫୁଟିଆ, 2 ଫୁଟିଆ ସଫିସିଏଣ୍ଟ ମିଳୁଛି। ବେଶୀ କଷ୍ଟ ନାଇଁ ମିଳୁଛି ପଥର। ବେଶୀ ଅସୁବିଧାରେ ପଥର କିଛି ଅସୁବିଧା।
ସେଟା କେନ୍ତା କରି ଆପଣ ମାନେ ମେକଅପ୍ କରୁଛନ୍ ଅର୍ଡର ହିସାବରେ?
ଅର୍ଡର ଆଜ୍ଞା, ଏଇଟା ଆମେ ତ 3 ଫୁଟ ମିଳିଲା ବେଲେ ତାକେ 3-4 ମାସ ଟାଇମ ମାଗୁଛୁ। ପଥର ଯଦି ମିଳିଲା ବେଲେ ସେ ମୂର୍ତ୍ତିକୁ ଟୁଟୁଛୁ, ନାଇଁ ମିଳିଲେ ଟିକେ
ତ ଏବେ ଯେତେ ଏତେ ପରିଶ୍ରମରେ କରୁଛନ୍ ଆପଣ ମାନେ ମୂର୍ତ୍ତି ସବୁ, ତାର ନିର୍ଦ୍ଧାରିତ ମୂଲ୍ୟ ମିଳୁଛି ଆପଣ ମାନକେ?
ପରିଶ୍ରମ କଲେ ମିଳୁଛି ନା ଆଜ୍ଞା ଏଇଟା।
ହଁ ହଁ ତ ଆଉ ସରକାରୀ ସ୍ତରରେ କାଣା ସୁବିଧା ସୁଯୋଗ ମାନେ ମିଳିଛି ଆପଣ?
ହଏ। ସରକାର ଏଥର ତ ଆଗେ ମିଳିଥିଲା ବୋଲନ୍।
ହୁଁ ହୁଁ
ଏବେ ଡିଆଇସି ତରଫରୁ ଲୋନ୍ 4 ଲକ୍ଷ ହେଇଛି, ଲକ୍ଷେ ଲେଖା। ସେଟା ବି ଫାଇନାଲ ନିଆ ଅର୍ଥ। ବ୍ୟାଙ୍କ ବାଲେ ବି ସେଦିନ ଆସିଥିଲା, ଫଟୋ ଫୁଟା ଉଠେଇ କରି ସବୁ ନେଇଛନ୍। ହଏ।
ଏ ଆପଣଙ୍କର ଯେନ୍ ଘର ମାନେ ବନିଛେ, ସେଟା ସରକାର ସ୍ତରରୁ ହେଇଛି?
ସେଟା ଗଭର୍ଣ୍ଣମେଣ୍ଟ ତରଫରୁ 5T ଥିଲା, ସେଟା 5 ଲକ୍ଷ।
ହଁ ହଁ
আর ବର୍ତ୍ତମାନ ଏବେ 40 ଲକ୍ଷ ଘର ଗୋଟେ ଆସିଛି।
ନାଇଁ, ଆପଣ ମାନକେ କାଣା ସବୁ ସରକାର ସୁବିଧା ସୁଯୋଗ ଦେଲେ ଭଲ ହେତା ବୋଲିକରି ଭାବୁଛନ୍?
ସରକାର ତ ଆଜ୍ଞା ଡିଆଇସି ତରଫରୁ ଘର ବି ଚାରିଟା ମିଳିଛି।
ହୁଁ ହୁଁ
ହଏ, ତମେ ଯଦି କାମ କରି ନି ପାରିଲେ, ଇନେ କାମ ନି କରି ପାରିଲେ, ଘରେ ବି କାମ କର ବୋଲିକି 4 ଲକ୍ଷ ଘର ମିଳିଛି।
ହୁଁ ହୁଁ
ବାକି ଲୋକ ମିଳିବାର ଥିଲା ଯେ ତାଙ୍କର ସେ ଜମି ପଟା ମାଗୁଛି, ନିଜର ନାଁ ଥିଲେ ହଉଛି, আর ନିଜର ନାଁ ନେଇଥିଲେ ସେଟା ଟିକେ କ୍ୟାନସେଲ ହେଇଯାଇଛି।
ଆପଣ ଗାଁର କେତେ ଜଣ ଖଣେ ଏଇଠି କାମରେ ଲାଗି ପଡୁଛନ୍?
ଆଗେ ତ ଥିଲେ ଆଜ୍ଞା 60 ଜଣ ଥିଲେ।
ହୁଁ ହୁଁ
ବର୍ତ୍ତମାନ 60 ଜଣରୁ ଏବେ 8-10 ଜଣ ଅଛନ୍ ଟୋଟାଲ।
ହୁଁ ହୁଁ ସେମାନେ କମି ଯିବାର କାରଣ କାଣା?
ମେନ୍ ହେଲା ପଥର ମେନ୍ ନି ମିଲବା।
ହଁ ହଁ
আর ଅର୍ଜେଣ୍ଟ ବେଲେ ଅର୍ଡର ନେଇ ନା ମ୍ୟାମ୍।
ଆପଣ ମାନେ ସିଧାସଳଖ ଶୁଣୁଥିଲେ। ଆଉ ଜଣେ କାରିଗର ଭାଇ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶୀ ଖବରକୁ ସ୍ୱାଗତ ଅଛି। ଆପଣ ନାଁ ଗାଁ ଟିକେ କହିଲେ।
ଆଜ୍ଞା, ମୋ ନାଁ ହଉଛି ଦେବରାଜ ମାଝୀ। ଗାଁ ହଉଛି କନ୍ଦାଗଡ଼। ପଥର କାମ କରସି ଆଜ୍ଞା।
ହଁ, କେନ୍ତା କାଣା ପଥର କାମ କରୁଛ ଏଇଟା?
ପଥର ଏଇଟା ନାକି ଦେବାଦେବୀ ମୂର୍ତ୍ତି, ତାପରେ ମନ୍ଦିର କାମ ଯେନ୍ଟା ଅର୍ଡର ମିଳିଲେ ନାକି କାମ କରସୁ ଆରି।
କେନ୍ତା ମାନେ କାଣା ସବୁ ଏ ସବୁ କରିବା ଦ୍ୱାରା ଅସୁବିଧା କାଣା ସୃଷ୍ଟି ହଉଛି?
ଅସୁବିଧା
ଆପଣ ମାନକେ ମାନେ କଞ୍ଚା ମାଲ ଲାଗି ଧର।
ହଁ, କଞ୍ଚା ମାଲ ଲାଗି ଆଜ୍ଞା, ଏକରେ ନାକି ଆମର ତ କଞ୍ଚା ମାଲଟା ନାକି ସଫିସିଏଣ୍ଟ ନାଇଁ ମିଳି ପାରବା ଆମକେ। ବାହାରୁ ଏକା ପଥର କିଣିବାକେ ପଡୁଛି। ଯଦି ସରକାର ଯଦି ଆମକେ ରୟାଲ୍ଟି ଫାଲ୍ଟି କରିଦେତେ ବେଲେ ନାକି ସେଟା ସୁବିଧା ହେତା। ସେ ରୟାଲ୍ଟି ବି ନେଇ ପାରବାର ଆମର।
ହୁଁ ହୁଁ ଆପଣ ମାନେ ଯେହେତୁ ପଥର ଦ୍ୱାରା ଏକା ପଥର ମୂର୍ତ୍ତି ବନଉଛନ୍, ତ ସେଟା ସରକାରୀ ସ୍ତରରେ ରୟାଲ୍ଟି ଦରକାର, ତ ରୟାଲ୍ଟି ଲାଗି ସରକାରୀ ସ୍ତରରେ କିଛି ଆପଣ ମାନକେ ସାହାଯ୍ୟ ସହଯୋଗ ତ ଏଇଟା ବାବଦରେ ସରକାର କେ ଆପଣ କାଣା ନିବେଦନ କରିବେ?
ଆଜ୍ଞା। କିଛି ନାଇଁ ହେବା ତ ସାର୍। ସରକାର କେ ଅନୁରୋଧ କରୁଛନ୍ତି କି ରୟାଲ୍ଟି ଫାଲ୍ଟି ହେଲେ ଆମକେ ନାକି ଜଙ୍ଗଲି ଫରେଷ୍ଟ ଧରି ନି ପାରନା ନାକି ଆମେ ଟିକେ ସୁବିଧାରେ କାମ କରିପାରି ପାରମା ନାକି ପରିବାର ପୋଷି ପାରମା ଆରି।
ଆପଣ ମାନଙ୍କର ମୂର୍ତ୍ତି ମାନେ କୋଉ କୋଉ ଜାଗାରେ?
ଆମରଟା ତ ଆଜ୍ଞା ସବୁ ଯେତେ ନବରଙ୍ଗପୁର, ତାପରେ ଛତିଶଗଡ଼, ଇ ସବୁ ବାହାରେ ସବୁଆଡେ ଚାଲିଛି ମୂର୍ତ୍ତି।
ଲୋକଙ୍କର କେତେ ଡିମାଣ୍ଡ ରହୁଛି ଆପଣଙ୍କର?
ଡିମାଣ୍ଡ ତ ଆଜ୍ଞା ନାକି ଲୋକର ଡିମାଣ୍ଡ ବେଲ କାଣା ରହୁଛି କି, ସେମାନେ ନାକି ବଡ ବଡ ମନ୍ଦିରରେ ନାକି ଛୋଟ ଛୋଟିଆ ଛୋଟିଆ ମୂର୍ତ୍ତି ନାଇଁ ଲାଗେ ନା କି, ବଡ ବଡ ମୂର୍ତ୍ତି ଲାଗବା। ତ ସେ ଆମକେ ପଥର ନାକି ସେଇ ହିସାବର ପଥର ନାଇଁ ମିଲବା ନାକି, 2 ଫୁଟ 3 ଫୁଟ ସେଇ ସିଷ୍ଟମର।
ଏଇ ସବୁ ସମସ୍ୟା ସମାଧାନରେ ଯେହେତୁ ଆପଣ ମାନେ ସରକାର ସହିତ ଜଡ଼ିତ ଅଛନ୍, ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ଲୋକ ହଉଛନ୍, ତାଙ୍କୁ କେବେ କହିଛନ୍ ଆମର ପଥର?
ଆଜ୍ଞା, କୁହା ହେଇছে ସାର୍ ନାକି, ସେଟା ତ ହେବା ହେବା କହୁଛନ୍, ତ କାଣା ହଉଛି।
ଏଇ ବୃତ୍ତିଟା କେତେ ବର୍ଷ ଧରିକରି ଆପଣ ଗାଁରେ?
ଏଟା ତ ଚାଲିଛି ଆଜ୍ଞା, ଏଟା ବହୁତ ଦିନ ହେଲା ଏଟା।
ମାନେ ଆପଣ ମାନେ କୋଉ ସମୟରୁ?
ମୁଇଁ ତ ସାର୍ ନାକି ଏଟା ପଞ୍ଚମ ପଢିଥିଲି ଆର୍ ନାକି ସେ ହେନୁ ଟ୍ରେନିଂ ଗୋଟେ ଥିଲା 60 ଜଣିଆ, ହେନୁ କାମ କରି ଆସିଛି ଏଇଟା।
ଆଗରୁ ତ ଆପଣଙ୍କର ବାପା, ବଡ ବାପା କି ସେମାନେ କିଛି କରୁଥିଲେ?
ନାଇଁ, ମୋର ବାପା ଥିଲେ ଯେ MCM ଥିଲେ ସେ। ଶିଖେଇଛନ୍ ନାକି ଆଗ 15 ଜଣ କରିଥିଲେ, ତାପରେ ନାକି 60 ଜଣକେ ଶିଖେଇଥିଲେ ସେ।
ତ କାଣା କଲେ ଆପଣ ମାନଙ୍କର ପଥର ଶିଳ୍ପୀ ମାନଙ୍କର ସରକାରୀ ସ୍ତରରେ କାଣା କଲେ ସୁବିଧା ହେତା ବୋଲିକରି ଭାବୁଛନ୍?
ନାଇଁ ସାର୍, ସରକାରୀ ସ୍ତରରେ କାଣା ହେଲା କି ଯେତେ ଲୋକ ଆମର ନାକି ପିଲାମାନେ ଟୋଟାଲ 60 ଜଣ ଅଛନ୍। ସାର୍ ନାକି ଇ ପଥର କାମ କରି କରି ନାକି ସାର୍ ନାକି କାଣା ହଉଛି କି ଯେତେ ଜଗବାର ପଡୁଛି, ସେ ସାଙ୍ଗେ ସାଙ୍ଗେ ନାକି ଏବେ କୁଲି ମଜୁରିଆ ଲୋକ, ତାକୁ ତ ନିହାତି ନାକି ପେଟ ପାଟଲା ଲାଗି ନାକି ଦରକାର ନା ଖାନା ପିନା ଲାଗି। ତ ହେଥିର୍ ଲାଗି ନାକି ସେ ବିକ୍ରି ବଟା ଯଦି ହେତା କେନ୍ତା ଗୋଟେ ଆମ ସୋସାଇଟି ଗୋଟେ ବଜାର ଗୋଟେ ହେତା ବେଲେ ନାକି ଆଜ୍ଞା ନାକି ସେ ବିକିଲେ ନାକି ଦୁଇ ପଇସା ଯଦି ବିକିଲା ହେଲେ ସକାଳେ ସେ ଚାଉଳ ଡାଲ କିଣି କରି ଖାଇତା। ସେ ସମସ୍ୟା ଲାଗି ସବୁ ଦାଦନ ପଳଉଛନ୍ ବାହାରକେ ଆରି ଏଥିରୁ ନାକି କମି କମି ଆସିକି ନାକି ଏବେ 15-20 ଜଣ ଅଛନ୍ ଆଜ୍ଞା।
ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତର କନ୍ଦାଗଡ଼ର ପଥର ଶିଳ୍ପୀମାନଙ୍କ କଥା। ସେମାନେ ଆବଶ୍ୟକୀୟ ପଥର ପାଉନଥିବାରୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ଆନୁଷାଙ୍ଗିକ ବଜାର ବ୍ୟବସ୍ଥା ମଧ୍ୟ ନାହିଁ, ଯେଉଁଠାରେ କି ସେମାନେ ବିକ୍ରୟ କରିପାରିବେ। ତେଣୁ ସେମାନେ ସରକାର ବାହାଦୁରକୁ ବାରମ୍ବାର ନିବେଦନ କରୁଛନ୍ତି କି ସେମାନଙ୍କୁ ଆବଶ୍ୟକୀୟ ପଥର ଯୋଗାଇ ଦିଆଯାଇ ବଜାରର ବ୍ୟବସ୍ଥା କଲେ ସେମାନେ ଉପକୃତ ହୁଅନ୍ତେ। ଦେଖାଯାଉ ଆଗାମୀ ଦିନରେ ଏହି ପଥର ଶିଳ୍ପୀମାନଙ୍କୁ ଉପଯୁକ୍ତ ଭାବରେ ସଠିକ ଢଙ୍ଗରେ ନିଜର ଜୀବନ ନିର୍ବିକା କରି ଜୀବିକା ନିର୍ବାହ କରିବା ପାଇଁ ସରକାର କି ପଦକ୍ଷେପ ନେଉଛି, ସମୟକୁ ଅପେକ୍ଷା। କୋକସରା ବ୍ଲକ କନ୍ଦାଗୁଡ଼ା ଗ୍ରାମରୁ ଖଗେଶ୍ୱର, ଓଡ଼ିଶୀ ଖବର।